ହାଇ ଫ୍ରେଣ୍ଡସ୍, ଆଧାର କାର୍ଡ଼ରେ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି UIDAI ତରଫରୁ। ଆପଣ ଘରେ ବସି ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ PVC card ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ କିପରି ଅର୍ଡ଼ର କରିପାରିବେ, ତ ଏହି PVC କାର୍ଡ଼କୁ କିପରି ଅନଲାଇନ୍ରେ ଅର୍ଡ଼ର କରିପାରିବେ, ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। କରିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ uidai.gov.in। ଏ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମିଳିଯିବ। ଏହା ପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ, ଯେଉଁଥିରେ GST ମଧ୍ୟ ଆଡ଼୍ ରହୁଛି। ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣ ଡେଲିଭର୍ଡ଼ ହୋଇଯିବ ଆପଣଙ୍କର PVC କାର୍ଡ଼ଟି। ଆପଣ ଭାରତର ଯେକୌଣସି କୋଣରେ ମଧ୍ୟ ରୁହନ୍ତୁ ନା କାହିଁ, ଆପଣ PVC card order କରିପାରିବେ। ତ ତଳେ ଆପଣ ସ୍କ୍ରୋଲ୍ କରି ଦେଖିପାରୁଥିବେ, ଏଠି ଲେଖାଯାଇଛି ଅର୍ଡ଼ର ଆଧାର PVC card. ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତଳେ ଆଧାର କାର୍ଡ଼ର ନମ୍ବର ମାଗିଛି, ଭାର୍ଚୁଆଲ୍ ID ମାଗିଛି, ଏନରୋଲମେଣ୍ଟ ID ମାଗିଛି। ଆପଣ ଆଧାର କାର୍ଡ଼ ନମ୍ବର ଯଦି ଅଛି, ଆଧାର କାର୍ଡ଼ ନମ୍ବର ଏଠି ଟାଇପ୍ କରିଦେବେ। ଟାଇପ୍ କରି ଯଦି ଭାର୍ଚୁଆଲ୍ ID number ଅଛି, ଭାର୍ଚୁଆଲ୍ ID number ମଧ୍ୟ ଟାଇପ୍ କରିଦେବେ। ତ ମୁଁ ଏଠି ଆଧାର ନମ୍ବର ମୋ ପାଖରେ ଅଛି, ମୁଁ ଆଧାର ନମ୍ବର ଟାଇପ୍ କରିନେଉଛି। ଏଠି ଟାଇପ୍ କରିସାରି ଏଠି ସିକ୍ୟୋର କୋଡ଼୍ ଅଛି, ଆପଣ ସିକ୍ୟୁରିଟି କୋଡ଼୍ଟି ମଧ୍ୟ ଦେଇଦେବେ। ଦେଇସାରିଲା ପରେ ଏଠି ଆପଣଙ୍କୁ କହୁଛି, "My mobile number is not register." ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତ ଏଠି ଆପଣ ଡାଇରେକ୍ଟ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ଏଠି "My mobile number is not register" ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ଆପଣଙ୍କ ପାଖରେ ଯେକୌଣସି ମୋବାଇଲ ନମ୍ବର ଥାଉ ନା କାହିଁ, ସେଇ ମୋବାଇଲ ନମ୍ବର ଏଠି ଟାଇପ୍ କରିଦେବେ। ଆପଣଙ୍କର ସେ ମୋବାଇଲ ନମ୍ବର ରେଜିଷ୍ଟର ନଥିଲେ ମଧ୍ୟ ଆପଣ ଏଠି ମୋବାଇଲ ନମ୍ବରଟିକୁ ଟାଇପ୍ କରିନେବେ। ତ ଏଠି ମୋବାଇଲ ନମ୍ବରଟି ମୁଁ ମଧ୍ୟ ଟାଇପ୍ କରିନେଉଛି। ଟାଇପ୍ କରିସାରି ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ପଳେଇ ଆସିବ। ସେ OTPଟି ମଧ୍ୟ ଏଠି ଦେଇଦେବେ। OTP ଉପରେ ଦେଇ ଦେଇ ଆପଣ ଏଠି ଟର୍ମ କଣ୍ଡିସନ୍ ଉପରେ ଆପଣ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଠି OTPଟି ଦେଇ ଦେଇ ଏଠି ସବମିଟ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି କିଛି ପ୍ରିଭ୍ୟୁର କିଛି ଆପଣଙ୍କୁ ଲେଖିବ। ଆପଣଙ୍କର ଯଦି ଆଧାର ନମ୍ବର ଯଦି ମୋବାଇଲ ନମ୍ବର ସହିତ ରେଜିଷ୍ଟର ଥିବ, ତ ଆପଣଙ୍କୁ ଏଠି ଆପଣଙ୍କର ଟୋଟାଲି ବାୟୋଡାଟାଟା ଦେଖେଇବ। ଯଦି ଆପଣଙ୍କର ନାହିଁ, ତାହେଲେ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ମେକ୍ ପେମେଣ୍ଟ ଉପରେ ମଧ୍ୟ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଚୁଜ୍ ଏ ପେମେଣ୍ଟ ଅପସନ୍, ଆପଣ କେଉଁ ପ୍ରକାର ପେମେଣ୍ଟ କରିପାରିବେ, cards, credit card, debit card ଦେଇ, ନେଟ୍ ବ୍ୟାଙ୍କିଂ ଦେଇ। ତ ମୁଁ ଏଠି UPIରେ ପେମେଣ୍ଟ କରୁଛି। UPIରେ ଦେଇସାରିଲା ପରେ ଗୁଗଲ୍ ପେ, ଫୋନ୍ପେ, ଭୀମ୍, ଆପଣ ଏଠି ଚାହିଁଲେ ଫୋନ୍ପେରେ ମଧ୍ୟ ଦେଇପାରିବେ। ତ ମୁଁ ଏଠି ପେମେଣ୍ଟ କରିନେଉଛି। ପେମେଣ୍ଟ କରିସାରିଲେ ଏମିତି ଆପଣଙ୍କୁ ଗୋଟେ ପେମେଣ୍ଟ ରିସିପ୍ଟ ମିଳିଯିବ। ଦେଖିପାରୁଥିବେ, ଏଠି ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍। ଆପଣଙ୍କୁ SRN number ଗୋଟେ ଦେଲା, ରିସିପ୍ଟ ନମ୍ବର ଦେଲା। ଆପଣ ଏମିତି ପେପରଟିକୁ ଖୋଲି ଏଠି ଡାଉନଲୋଡ଼ ପେମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିନେବେ। ତ PDFଟି ମଧ୍ୟ ଆପଣଙ୍କ ଆଗରେ ଡାଉନଲୋଡ଼ ହୋଇଯିବ। ହୋଇଗଲା ପରେ ଆପଣ ତାର ଷ୍ଟାଟସ୍ ଚେକ୍ କରିବେ। କେମିତି ଚେକ୍ କରିବାକୁ ହେଲେ ଆପଣଙ୍କୁ ମେନ୍ ପେଜ୍କୁ ପଳେଇ ଆସିବା ପାଇଁ ପଡ଼ିବ। ପଳେଇ ଆସି ଏଠି ଦେଖିପାରୁଥିବେ, ଲେଖାଯାଇଛି "Check Aadhaar PVC card status"। ତ ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଏଣ୍ଟର SRN number ମାଗୁଛି। ଆପଣଙ୍କର ଯେଉଁଟା ଏକ୍ନୋଲେଜମେଣ୍ଟ ପେପରରେ ଅଛି SRN number, 28 digit ଥିବ, ତ ଆପଣ ଏଠି ଟାଇପ୍ କରିନେବେ। ତାପରେ ଆଧାର ନମ୍ବର ଟାଇପ୍ କରିନେବେ। ଏଠି ସିକ୍ୟୁରିଟି କ୍ୟାପଚା କୋଡ଼୍ ମଧ୍ୟ ଏଠି ଦେଇ ଦେଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଆଧାର ଷ୍ଟାଟସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏମିତି "Order Aadhaar reprint payment receipt" ଗୋଟେ ମିଳିଯିବ, ଯାହା ଆପଣ ଏଇଟା ପାଖରେ ରଖିବେ। ତାପରେ ଆପଣଙ୍କୁ କିଛି ଦିନ ପରେ ଏଇଟା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଆଡ୍ରେସରେ ଆଧାର PVCଟି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।